ଆମେ ଏବେ ଅଛୁ, ଇଏ ହେଉଛି ପଣସା ପଞ୍ଚାୟତ, ଯେଉଁଠି ଆପଣ ଦେଖୁଥିବେ ଇଏ ପଞ୍ଚମ ବୈତରଣୀର ବନ୍ୟା ପାଣି ପ୍ରବେଶ କରିଛି, ଯାହାକି ସ୍ଥିତି ସମ୍ପୂର୍ଣ୍ଣ ଭାବେ ଏଠି ବେହାଲ। ଇଏ ହେଉଛି ଯାଜପୁର ଭଦ୍ରକ ସଂଯୋଗ କରୁଥିବା ଛତାବର ରାସ୍ତା, ଇଏ ସମ୍ପୂର୍ଣ୍ଣ ଭାବେ କଟଅଫ୍ ହୋଇଯାଇଛି। ଗତକାଲି ରାତିରେ ହିଁ ବନ୍ୟା ପାଣି ପ୍ରବେଶ କରିଛି, ଯାହାଫଳରେ ଅନେକ ସମସ୍ୟା ସୃଷ୍ଟି କରିଛି। କାରଣ ଆପଣ ଜିଲ୍ଲା କଥା ଯଦି କହିବା, ବ୍ରାହ୍ମଣୀ କଥା କୁହନ୍ତୁ, ଖରସ୍ରୋତା କଥା କୁହନ୍ତୁ ବା ବୈତରଣୀ କଥା କୁହନ୍ତୁ, ଉଭୟ ନଦୀରେ ବନ୍ୟା ପାଣି ବଢ଼ିଛି ଏବଂ ଯାହାଫଳରେ ଅନେକ ପଞ୍ଚାୟତ, ଅନେକ ଗାଁ ଏବେ ପ୍ରଭାବିତ ହୋଇଛି। ଏବଂ ଜିଲ୍ଲାର ଯଦି ଆମେ ଡାଟା କହିବା, ବିଶେଷ ଭାବରେ ଦଶରଥପୁର କଥା କୁହନ୍ତୁ ବା ବିଞ୍ଝାରପୁର ବା ବରୀ, ଏସବୁ ଅଧିକ ଭାବେ ପ୍ରଭାବିତ ହୋଇଛି। କାରଣ ବୈତରଣୀର ଯେଉଁ ଶାଖା ନଦୀ କାଣୀ ରହିଛି, ସେ ପାଟଣାରେ ଯେଉଁ ଘାଇ ସୃଷ୍ଟି ହୋଇଥିଲା, ସେ ଘାଇ ମରାମତି କରାଯାଇ ପାରିଲାନି, ଯାହାଫଳରେ ପ୍ରବେଶ କଲା ପାଖାପାଖି 20 ପଞ୍ଚାୟତ ଜଳମଗ୍ନ ହୋଇଛି। ସମ୍ପୂର୍ଣ୍ଣ ଭାବେ ସ୍ଥିତି ସମ୍ପୂର୍ଣ୍ଣ ଭାବେ ବେହାଲ। ଇଏ ହେଉଛି ଯାଜପୁର ବୈତରଣୀର ଏ ଯେଉଁ ଯାଜପୁର ନିର୍ବାଚନ ମଣ୍ଡଳୀର, ଇଏ ଆପଣ ଦେଖୁଥିବେ ପଣସା ପଞ୍ଚାୟତ। ଏଠି ମଧ୍ୟ ଏ ପଞ୍ଚାୟତରେ ଅନେକ ଅଞ୍ଚଳରେ ପାଣି ପ୍ରବେଶ କରିଛି, ଯାହାକି ଲୋକମାନେ ଏବେ ଯଦି କହିବା ଜଳବନ୍ଦୀ ରହିଛନ୍ତି ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି ଏ ଗାଁକୁ। ଅନ୍ୟପଟେ ଆପଣ ଦେଖିବେ, ଆମେ କିଛି ଆଲୋଚନା କରିବା। ଆଜ୍ଞା, କେତେ ଲୋକ ଆପଣ ଏଠି ପ୍ରଭାବିତ?
6000ରୁ 7000 ଲୋକ ଆମ ପଣସା ପଞ୍ଚାୟତରେ ପ୍ରଭାବିତ ହୋଇଛନ୍ତି। ଏବଂ ଏ ଯେଉଁ ବନ୍ୟା ମାସରେ, ଏ ମାସ ଗୋଟେ ମାସ ଭିତରେ ଛଅ ଛଅ ଥର ବଡ଼ ବନ୍ୟା ଆମ ପଣସା ପଞ୍ଚାୟତବାସୀ ଫେସ୍ କଲେଣି ଏବଂ ଯାହା ବହୁତ ଦୁର୍ଦ୍ଦଶାରେ ବି ମଧ୍ୟ ରହିଛନ୍ତି। ଚାଷ ଜମି ପାଖରୁ ଆରମ୍ଭ କରି ସବୁକିଛି ନଷ୍ଟ ହୋଇଗଲାଣି। ଆଉ ଏପରି ନଈ କେବେ ଆମେ ବନ୍ୟା ଆସିବାର ନଜର ନଥିଲା। 50 ବର୍ଷ ଭିତରେ ଲଗାତାର ଗୋଟେ ମାସ ଭିତରେ ବଡ଼ ବଡ଼ ବନ୍ୟା ଆମେ ଫେସ୍ କରିଛୁ ଏବଂ ବହୁତ ଲୋକଙ୍କର ବି କ୍ଷୟକ୍ଷତି ହେଲାଣି। ଆଉ ସରକାର ଯାହା ବି ଯେତେ କଣ୍ଟ୍ରୋଲ କଲେ ମଧ୍ୟ ଏ ପାଣିକି ସଂଯୋଗରେ ରହିପାରୁନି ଏବଂ ବଡ଼ ବଡ଼ ବନ୍ୟା ଆସୁଛି, ବହୁତ ଲୋକ ପ୍ରଭାବିତ ହୋଇଛନ୍ତି। ଯେ ଏ ଯେଉଁ ରୋଡ଼ ଯାଜପୁର ଆଉ ଭଦ୍ରକ ବାହ୍ୟ ଯୋଗ ବିଚ୍ଛିନ୍ନ ହୋଇଯାଉଛି ନା, ଭଦ୍ରକ ବାଲା ଆସିପାରୁଛନ୍ତି ଯାଜପୁରକୁ, ଯାଜପୁର ବାଲା ଯାଉଛନ୍ତି ଭଦ୍ରକକୁ, ବହୁତ କଷ୍ଟରେ ଯିବା ଆସିବା କରୁଛନ୍ତି। ଆମକୁ ଭଦ୍ରକକୁ ଯିବାକୁ ହେଲେ ବର୍ତ୍ତମାନ 40 କିଲୋମିଟର ବୁଲିକି ଲୋକମାନେ ଯିବାକୁ ପଡ଼ୁଛି। ଏବଂ ଏ ଯେଉଁ ବନ୍ୟା ସବୁ ଆସୁଛି, ବହୁତ ବଡ଼ ବଡ଼ ବନ୍ୟା ଏବଂ ବିପର୍ଯ୍ୟୟ ଅବସ୍ଥାରେ ଲୋକମାନେ ରହିଲେଣି। ଆଉ ରାତିରେ ସାପ ବେଙ୍ଗ ଏହାର ବି ଭୟଭୀତ ଲୋକମାନେ ରହୁଛନ୍ତି।
ଶୁଣୁଥିଲେ, ସାପ ବେଙ୍ଗ ତା ସହିତ ଜୀବନକୁ ମଧ୍ୟ ଭୟରେ କାଟୁଛନ୍ତି, କାରଣ ରାତି ହେଲେ ଏମାନଙ୍କର ସମସ୍ୟା ବଢ଼ିଯାଏ, ଦୁଃଖ ବଢ଼ିଯାଏ। କାରଣ ଦିନରେ ହେଲେ ସେମାନେ ରହିବେ, ରାତିରେ ସାପ ବେଙ୍ଗକୁ ପ୍ରଥମତଃ ଭୟ ରହୁଛି। ତେବେ ଯାହା ମୋଟାମୋଟି ପାଖେ ଆମ ଯେଉଁ ମୋଟାମୋଟି ଭାବେ ଆମ ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ଯାହା ସୂଚନା ଦେଇଛି ଯେ ବନ୍ୟାରେ ପାଖାପାଖି 2,84,548 ଜଣ ଲୋକ ପ୍ରଭାବିତ ହୋଇଛନ୍ତି ବନ୍ୟାରେ ଏବଂ 95,457 ଜଣ ଜଳବନ୍ଦୀରେ ଥିବା ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ 77,680 ଜଣଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ ମଧ୍ୟ ନାକେଦମ, କାରଣ ବନ୍ୟା ପଛ ପିଛା ଛାଡ଼ୁନି, ଗୋଟେ ପରେ ଗୋଟେ ବନ୍ୟା। କାରଣ ବୈତରଣୀରେ 5ଟି ବନ୍ୟା ଏ ଚୈତ ମାସେ ଭିତରେ ଯଦି କହିବା ଲୋକମାନେ ଦେଖି ସାରିଲେଣି। ଆପଣ ଇଏ ଚିତ୍ର ଦେଖୁଥିବେ, ଲୋକମାନେ ମଧ୍ୟ ଏବେ ଯେ ବଜାର ଯାଉଛନ୍ତି, କାରଣ ଯେହେତୁ ବନ୍ୟା ପାଣି ପଶିଛି, ବନ୍ୟାରେ ସେ ଲୋକମାନେ ବିପଦ ଭାବେ ଯାଉଛନ୍ତି।
ନିହାତି ଯାଜପୁରର ପଣସାରୁ ଆମେ ଚିତ୍ର ଦେଖୁଥିଲେ। ମୁଁ ଆପଣ ନିକଟକୁ ଫେରିବି।